ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ଶକ୍ତି ପ୍ରଦର୍ଶନ। ମହାମିଶ୍ରଣ ପର୍ବ ସାମିଲ ହେଲେ ଗତି ମହାପାତ୍ର। ମେଡିକାଲରେ ଡାକ୍ତର ନାହିଁ, ହେଲ୍ଥ କାର୍ଡ ବାଣ୍ଟୁଛନ୍ତି ସରକାର। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକରେ ହୃତ୍କମ୍ପନ ସୃଷ୍ଟି ହେବାରେ ଲାଗିଛି। ନିଜ ଦଳକୁ ନେତା ଓ କର୍ମୀମାନଙ୍କୁ ଆକୃଷ୍ଟ କରି ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ସମସ୍ତେ ଆଶା ରଖିଛନ୍ତି।
ଅଯୋଧ୍ୟାନାଥ ମହାପାତ୍ର, ତାଙ୍କର ସହଯୋଗୀମାନେ, ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ସାମିଲ ହେବାକୁ ଚାହୁଁଛନ୍ତି। ଏଣେ ନବୀନ ବାବୁଙ୍କର ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ଅପଶାସନର ଯେଉଁ ଧାରା ଚାଲିଛି, ସେଥିରୁ ବି ମୁକ୍ତ ହେବା ପାଇଁ ଚାହୁଁଛନ୍ତି। ବିଶେଷ କରି ଭଞ୍ଜନଗର ଅଞ୍ଚଳ, ଏଠାର ଯିଏ ଶାସକ ବିକ୍ରମ କେଶରୀ ଆରୁଖ, ତାଙ୍କ ନାଁରେ ଯେଉଁ ବିରାଟ ଆରୋପ ସବୁ ରହିଛି, ଉମା ଆଚାରୀ ହତ୍ୟାକାଣ୍ଡରେ ତାଙ୍କର ଏବେ ବି ତାଙ୍କ ନାଁରେ ୱାରେଣ୍ଟ ବୁଲୁଛି। ରକ୍ତ ଚନ୍ଦନର ଯେଉଁ ତସ୍କରୀ ଗଜପତି ଜିଲ୍ଲାରେ ହେଲା, ସେଥିରେ ତାଙ୍କ ନାଁ ଆସିଲା। ସୌମ୍ୟରଞ୍ଜନ ମହାପାତ୍ର ହତ୍ୟାକାଣ୍ଡରେ ଯେଉଁ ନାଁ ଆସିଲା, ତାଙ୍କରି ନାଁ ଆସିଲା। ଏବଂ ଯେଉଁଭଳି ଭାବରେ ଏଠି ଗୋଟେ ପରିବାର, ବିକ୍ରମ କେଶରୀ ଆରୁଖଙ୍କର ପରିବାର, ତାଙ୍କ ଭାଇମାନେ ବାଣ୍ଟି ବୁଣ୍ଟାକିରି ସରକାରୀ ସହାୟତାକୁ ନେଉଛନ୍ତି ଆଉ ଶାସନକୁ କବ୍ଜା କରିଛନ୍ତି, ସେଥିରୁ ଅତିଷ୍ଠ ହେଇକି ଲୋକମାନେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଏବଂ ବିଜୁ ଜନତା ଦଳରୁ ମୁକ୍ତି ଚାହୁଁଛନ୍ତି। ଆଉ ଆମର ନିର୍ବାଚନୀ ପ୍ରଚାର ଆଜିଠୁ ଏଇଠୁ ଆରମ୍ଭ ହେଲା। ଆଉ ଆପଣମାନେ ଦେଖିପାରୁଛନ୍ତି କୋଉଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଉନ୍ମାଦନା ରହିଛି ଏବଂ ଆଗାମୀ ଦିନରେ ଏଠୁ ଭାରତୀୟ ଜନତା ପାର୍ଟି ଜିତିକି ଆସିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ପୂର୍ବରୁ କଂଗ୍ରେସ ଦଳରେ ସକ୍ରିୟ ଥିବା ଯୁବ ନେତା ଅଯୋଧ୍ୟାନାଥ ମହାପାତ୍ର ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ସ୍ଥାନୀୟ ଜେଲ୍ ପଡ଼ିଆଠାରେ ଆୟୋଜିତ ଭାରତୀୟ ଜନତା ପାର୍ଟିର ମହାମିଶ୍ରଣ ପର୍ବରେ ବିଭିନ୍ନ ପଞ୍ଚାୟତର 1200ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ଯୋଗ ଦେଇଛନ୍ତି, ଯାହାକୁ ନେଇ ବିଜେପି ଦଳରେ ନୂତନ ଆଶାର ସଞ୍ଚାର ସୃଷ୍ଟି ହୋଇଛି। ତାଙ୍କୁ ବିଜେପିର ନେତୃବୃନ୍ଦ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଉପସଭାପତି ଅନିତା ଶୁଭଦର୍ଶିନୀ, ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ, ବିନାୟକ ତ୍ରିପାଠୀ, ନୀଳମାଧବ ପାତ୍ର, ସନ୍ତୋଷ ତିଆଡ଼ି ଓ ଅନ୍ୟମାନେ ମଞ୍ଚରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଜେପି ନେତୃବୃନ୍ଦ ଗର୍ଜିବା ସହ ସରକାର ମେଡିକାଲରେ ଡାକ୍ତର ନିଯୁକ୍ତି ନ ଦେଇ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ସରକାର ହେଲ୍ଥ କାର୍ଡ ବଣ୍ଟନ କରୁଥିବା ବିଜେପି ନେତା ପ୍ରଦ୍ୟୁମ୍ନ ନାୟକ କହିଛନ୍ତି। କଂଗ୍ରେସ ଦଳ ତାର ପୂର୍ବ ସତ୍ତା ହରାଇଥିବା ବେଳେ ଦଳୀୟ ସଂଗଠନ ଦୁର୍ବଳ ହୋଇପଡ଼ିଥିବାରୁ ବିଜେପିରେ ସାମିଲ ହୋଇଥିବା ଗତି ମହାପାତ୍ର କହିଛନ୍ତି। ସେହିପରି କଂଗ୍ରେସ ମା ପୁଅର ଦଳରେ ସୀମିତ ରହିଥିବା ବେଳେ ଭଞ୍ଜନଗରରେ ମଧ୍ୟ ବିଜେଡି ଦଳ ସ୍ଥାନୀୟ ବିଧାୟକଙ୍କ ପରିବାରର ଭାଇ ଭାଇ ଦଳରେ ପରିଣତ ହୋଇଛି।
ବେକାରୀ, ଆଜି ବେକାରୀରେ ପାଖାପାଖି ଲକ୍ଷ ଲକ୍ଷ ଯୁବକ ଆଜି ସୁରତ, ଗୁଜୁରାଟ, ତାମିଲନାଡ଼ୁ ଦାଦନ ଖଟିବାକୁ ଯାଉଛନ୍ତି। ଆଜି ଯଦି ବିକାଶ ହେଇଛି, ଆପଣମାନେ କୁହନ୍ତୁ, ଗଞ୍ଜାମର ଆପଣମାନେ ପୁଅମାନେ, ଏଠି ଗଞ୍ଜାମର ମାଟିରେ ଛୁଞ୍ଚି ତିଆରି କାରଖାନାଟିଏ ମଧ୍ୟ ନାହିଁ। ଆଜି ଯୁବକମାନେ ପାଠ ପଢ଼ିଲେ କେଉଁଠି ଯାଉଛି? ସୁରତ ଯାଉଛି, ଗୁଜୁରାଟ ଯାଉଛି, ତାମିଲନାଡ଼ୁ ଯାଉଛି, ଦାଦନ ଖଟିବାକୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାରଙ୍କର ବିଫଳତା ଏବଂ ମୋଦିଙ୍କର ଯେଉଁ ଜନହିତକାରୀ ଯୋଜନା, ପ୍ରତ୍ୟେକ ଯୋଜନା, ରାସନଠୁ ଆରମ୍ଭ କରି ଆପଣଙ୍କର ପ୍ରିୟ ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଥିଲେ ଉଜ୍ଜଳା ଯୋଜନା, ଏବଂ ଯିଏକି ଅହରହ ସ୍ୱପ୍ନ ଦେଖୁଥିଲେ ଏବଂ ଦେଖୁଛନ୍ତି ଓଡ଼ିଶାର ବିକାଶ ପାଇଁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଅଯାଚିତ ଭାବରେ ଓଡ଼ିଶାକୁ ପ୍ରଦାନ କରୁଛନ୍ତି। କିନ୍ତୁ ଇଏ ଭୋଟ ରାଜନୀତି କରି ଯେଉଁ ପିଠା ଯୋଜନା, କାଳିଆ ଯୋଜନା, ଆପଣ ବିଜୁ ଯୁବ ବାହିନୀ ଯୋଜନା, ମିଥ୍ୟା ଯୋଜନା କରି ହର ଲୁଟ୍ କରୁଛନ୍ତି, ସେଇ ତାଙ୍କର ବିଫଳତାକୁ ନେଇ ଆମର ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଆଗାମୀ ତଳ ସ୍ତରକୁ ଯିବେ। ପଦସ୍ଥ ଆପଣମାନେ ତ ଦେଖୁଛନ୍ତି, ଏଇଠି ବର୍ତ୍ତମାନ ମଧ୍ୟ ଭାରତ ମୁକ୍ତ କଂଗ୍ରେସ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆପଣ ନିର୍ବାଚନ ମଣ୍ଡଳୀରେ ଏ କଂଗ୍ରେସ ମୁକ୍ତ ଭଞ୍ଜନଗର ହେବାକୁ ଯାଉଛି ଏବଂ ଗୋଟେ ଦ୍ୱିପାକ୍ଷିକ ଲଢ଼େଇ ହେବ। ଦ୍ୱିପାକ୍ଷିକ ଲଢ଼େଇରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ, ଏଥିରେ କୌଣସି ମଧ୍ୟ ଏଠି ଆପଣମାନେ ଦ୍ୱନ୍ଦ୍ୱ ରଖନ୍ତୁନି। ତଳ ଦିନରେ ଆପଣମାନେ ଦେଖିଛନ୍ତି, 2019 ନିର୍ବାଚନରେ କେବଳ ମିଛ ପଇସା ଦେଇ, ଲୋକଙ୍କୁ ମଦ ମାଂସ ଦେଇ ଭୂତେଇକିରି, ବର୍ତ୍ତମାନ ସେ ସମୟ ଲୋକ ଜାଣିସାରିଲେଣି ଯେ ଏଇ ବର୍ତ୍ତମାନ ଆଉ ଲୋକ ବୁଝି ସାରିଲେଣି ଯେ ଓଡ଼ିଶାର ଜନସାଧାରଣ, ଭଞ୍ଜନଗର ଜନସାଧାରଣ କେବଳ ଗୋଟିଏ ଦଳ ଯିଏକି ବିକାଶ କରିପାରିବ, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଯିଏକି ବିକାଶର ମୁଦ୍ଦାକୁ ନେଇକି ଲୋକଙ୍କୁ ପାଖକୁ ଯାଇପାରିବେ, ସିଏ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଧନ୍ୟବାଦ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକର କାମ, ଲୋକହିତକର କାମ ଓ ବିଭିନ୍ନ ଯୋଜନା ମାଧ୍ୟମରେ ସେ ଗରିବ କଲ୍ୟାଣ ଯୋଜନା ଓ ମଧ୍ୟବିତ୍ତମାନଙ୍କ ପାଇଁ ଯୋଜନା, ଉଚ୍ଚ ଶ୍ରେଣୀ ପାଇଁ ଯୋଜନା, ସମସ୍ତଙ୍କ ସମାଜର ସବୁ ବର୍ଗ ପାଇଁ ସେ ଯୋଜନା କରୁଛନ୍ତି। ସେଥିରେ ମୁଁ ଅନୁପ୍ରାଣିତ ହେଲି, ମୋଦିଙ୍କୁ ଭଲ ପାଇ ଆଜି ମୁଁ ବିଜେପିରେ ଯୋଗ ଦେଲି।
କେତେ କର୍ମୀ ଆପଣଙ୍କ ସହିତ ଯୋଗ ଦେଇଛନ୍ତି ଆଜି?
ମୋ ସହିତ ଆଜି 1200 କର୍ମୀ ବିଭିନ୍ନ ପଞ୍ଚାୟତର ମୋ ସହ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
କିପରି ରଣନୀତି ପ୍ରସ୍ତୁତ କରିବେ ଆଗାମୀ ପଞ୍ଚାୟତ ନିର୍ବାଚନ ନେଇ?
ରଣନୀତି ଆମର କିଛି ସେମିତି କିଛି ନୁହଁ, ରଣନୀତି କରିବାର ନାହିଁ। ଆମେ ଏଠି ଯୁଦ୍ଧ ଲଢ଼ିବା ପାଇଁ ଆସିନୁ, କେବଳ ଲୋକଙ୍କୁ ବୁଝେଇବୁ ଯେ ଆପଣ କେଉଁ ପ୍ରକାରର ଅସୁବିଧାରେ ରହୁଛନ୍ତି। ବିଭିନ୍ନ ସରକାରୀ ଯୋଜନା କେନ୍ଦ୍ର ବନଉଥିଲେ ସୁଦ୍ଧା ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେସବୁର ବାଟମାରଣା ସ୍ଥାନୀୟ ପଞ୍ଚାୟତର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି ସେସବୁ ବାଟମାରଣା କରୁଛନ୍ତି। ତେଣୁ ଆପଣମାନେ ବର୍ତ୍ତମାନ ପରିବର୍ତ୍ତନ କରନ୍ତୁ, ଗୋଟେ ଥର ବିଜେପିକି ସୁଯୋଗ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିକି ସୁଯୋଗ ଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁ ପ୍ରକାର ଯେଉଁ ଯେଉଁ ଯୋଜନାରେ ଆସୁଛି ଗରିବ କଲ୍ୟାଣ ଯୋଜନା ଆପଣଙ୍କ ପାଖରେ ପହଞ୍ଚାଇବୁ।
ଭଞ୍ଜ ମାଟିରେ ଦୀର୍ଘ 25 ବର୍ଷ ଧରି ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିବା ବେଳେ ଆଗାମୀ ନିର୍ବାଚନ ଜନସାଧାରଣ ଏହାର ଉଚିତ ଜବାବ ଦେଇ ଭଞ୍ଜନଗରରେ ବିଜେପିକୁ ବିଜୟ କରାଇବେ ବୋଲି କହିଛନ୍ତି ରାଜ୍ୟ ସଭାପତି ସମୀର କୁମାର ମହାନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଉପସ୍ଥିତ କର୍ମୀମାନଙ୍କୁ ନେତୃବୃନ୍ଦ ଅବଗତ କରାଇଥିଲେ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ପ୍ରବଳ ଜନସମର୍ଥନ ଯୋଗାଇ ଦଳକୁ ବିଜୟୀ କରିବାକୁ ବକ୍ତାମାନେ କହିଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କର୍ମୀ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ।
ନିର୍ବାଚନ ମଣ୍ଡଳୀରେ ଏଠି ଅନେକ ଶହ ଶହ ବନ୍ଧୁ ଆଜି ଯୋଗଦାନ କରିଛନ୍ତି। ବିଶେଷ କରି ଅଯୋଧ୍ୟା ମହାପାତ୍ର ଅତି ଆଜି ଭାରତୀୟ ଜନତା ପାର୍ଟିରେ କଂଗ୍ରେସ ଦଳ ପରିତ୍ୟାଗ କରି ଆମ ସହିତ ଯୋଗଦାନ କରିଛନ୍ତି। ଅନେକ ତାଙ୍କ ସହିତ ଶହ ଶହ ଯୁବ ସାଥୀ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। ଏ ମହାମିଶ୍ରଣ ପର୍ବ ଆଜି ଅନୁଷ୍ଠିତ ହେଇଥିଲା। ଆଉ ବିଶେଷ କରି ଏ ପବିତ୍ର ମାଟି, ଯେଉଁ କଳା ସଂସ୍କୃତିର ମାଟି, ଭଞ୍ଜ ମାଟି, ଏ ମାଟିରେ ଦୀର୍ଘ ଦିନ ହେଲାଣି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାର ପ୍ରତିବାଦ କରିଛନ୍ତି ଲୋକ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଉପରେ ନେତୃତ୍ୱ ଉପରେ ଆସ୍ଥା ପୋଷଣ କରି ବହୁ ଯୁବକ ଆଜି ଭାରତୀୟ ଜନତା ପାର୍ଟି ଯୋଗଦାନ କରିଛନ୍ତି।
ଆଶା କରିବା କି ଆଜ୍ଞା, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି?
ନିଶ୍ଚିତ ତ ପଞ୍ଚାୟତର ଅବହିତ ପୂର୍ବରୁ ପଞ୍ଚାୟତର ବିଗୁଲ ବାଜି ଚାଲିଛି। ଆଜି ତାରି ପୂର୍ବରୁ ଏ ମିଶ୍ରଣ ଆର ପ୍ରମାଣିତ କରୁଛି ଯେ ଭାରତୀୟ ଯେଉଁ ଦ୍ୱିପାକ୍ଷିକ ଲଢ଼େଇ ହେଉଛି ଏଠି ବିଜେପି ଆଉ ବିଜେଡ଼ି। ଆଉ ବିଜେଡ଼ି ବର୍ତ୍ତମାନ ବାରମ୍ବାର ପ୍ରତାରିତ କରିଛି ଲୋକଙ୍କୁ। ବର୍ତ୍ତମାନ ପୁଣି ଏ ସମୟରେ ନିର୍ବାଚନ ପୂର୍ବରୁ ଅନେକ ପ୍ରକାର ପ୍ରତାରଣା ସୃଷ୍ଟି କରିଛି। ସେ ହେଲ୍ଥ କାର୍ଡ଼ ବାଣ୍ଟିବାର କଥା ହଉ କି ଆପଣଙ୍କର ରାସନ କାର୍ଡ଼ ମାଧ୍ୟମରେ ଅର୍ଥ ଦେବାର କଥା ହଉ, କୋଭିଡ଼ ସମୟରେ ତ ନରେନ୍ଦ୍ର ମୋଦି ପଇସା ଦେଲେ ଏବଂ ସଙ୍କଟ ସମୟରେ ଲୋକ ଯେତେବେଳେ ବିପଦରେ ପଡ଼ିଥିଲେ ସେତେବେଳେ ତ ତୁମେ କୋଭିଡ଼ ଆସିଷ୍ଟାନ୍ସ ପାଇଁ ଯେଉଁ ପଇସା ଆସିଲା କାହିଁ ଦେଲ ନାହିଁ? ଏବେ ପୁଣି ଦେବା ପାଇଁ ତାକୁ ଯେଉଁ ଘୋଷଣା କରୁଛ ବିଗୁଲ ବାଜି ସାରିଲା ପରେ, ଇଏ ତ ପ୍ରମାଣିତ କରୁଛି।
ହେଲ୍ଥ କାର୍ଡ଼ର ଭ୍ୟାଲୁ ଅଧିକ ନା ଆୟୁଷ୍ମାନ ଭାରତ କାର୍ଡ଼ର ଭ୍ୟାଲୁ ଅଧିକ?
ଆପଣ ଭ୍ୟାଲୁ କଥା ମୁଁ କହୁନାହିଁ, ଇଏ ଯେଉଁ ପ୍ରତାରଣାର କଥା କହୁଛି ମୁଁ। ଆପଣ ଆକାଉଣ୍ଟରେ ପଇସା ନାହିଁ, ଏଟିଏମ୍କୁ ଯାଇକି କାର୍ଡ଼ ପୁରେଇଲେ କ'ଣ ହେବ? ପ୍ରାଇଭେଟ୍ ହସ୍ପିଟାଲର ଯେଉଁମାନେ ଓନର ସେମାନେ ପରଦିନ ପୁରୀରେ ଗଣମାଧ୍ୟମରେ ପ୍ରକାଶ ପାଇଛି, ସେମାନେ କହୁଛନ୍ତି ଯେ ଆମେ ରାଜି ନୁହେଁ, ଆମେ ଦେବୁ ନାହିଁ।
ସାର୍, ଗତି ମହାପାତ୍ରଙ୍କୁ କିଛି ଗୁରୁ ଦାୟିତ୍ୱ ପ୍ରଦାନ କରାଯିବ କି ନିର୍ବାଚନ ପାଇଁ?
ଭାରତୀୟ ଜନତା ପାର୍ଟିରେ ଇଏ ଗୋଟିଏ ଆଭ୍ୟନ୍ତରୀଣ ଗଣତନ୍ତ୍ର ପାର୍ଟି। ସାନ ଭାଇ ଗତିକୃଷ୍ଣ ଯେଉଁଭଳି ଭାବରେ ନିଜ ବକ୍ତବ୍ୟରେ ବି ରଖିଲେ ଯେ ଯଦି କେଉଁ ଦଳରେ ଗଣତନ୍ତ୍ର ଅଛି ତାହେଲେ ଏଇଠି ହିଁ ଅଛି, ଭାରତୀୟ ଜନତା ପାର୍ଟିରେ। ମୁଁ ହେଉଛି ନବମ ସଭାପତି। ତ ସେଇଭଳି ଭାବେ ରାଜ୍ୟର ଏଠି ଜିଲ୍ଲାଠୁ ଆରମ୍ଭ କରି ଆମର ତଳ ସ୍ତର ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଏଠି ଯିଏ କାମ କରେ, ଏଠି ଚା ଦୋକାନୀର ପୁଅ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରେ, ଏଠି ପୋଷ୍ଟର ମାରୁଥିବାର କାର୍ଯ୍ୟକର୍ତ୍ତା ଇଏ ସଭାପତି ହେଇପାରେ, ଇଏ ସେଇ ଦଳ।
ସୁନୀଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।